Hello friends, welcome to Debismita Diary. ଆଜି ମୁଁ ସବୁ ଓଡ଼ିଆଙ୍କର ଅତି ପ୍ରିୟ ମାଛ ମୁଣ୍ଡ ଡାଲମାର ରେସିପି ନେଇକି ଆସିଛି, ଯାହାକୁ ମୁଁ ମସୁର ଡାଲିରେ ବନେଇଛି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଦେଖିନେବ ଆଜିର ଏ ରେସିପି। ମସୁର ଡାଲି ମାଛ ମୁଣ୍ଡ ଡାଲମା ବନେଇବା ପାଇଁ ମୁଁ ଏଠି ମାଛ ମୁଣ୍ଡ ନେଇଛି। ଏଠି ମୁଁ ରୋହି ମାଛ ୟୁଜ୍ କରିଛି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଆଉ କିଛି ହଳଦୀ ଦେଇକି ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଭଲସେ ଗୋଳେଇ ନେବେ। ଚାଲନ୍ତୁ ମୁଣ୍ଡକୁ ଭାଜି ନେବା। ଏଠି ମୁଁ କଡ଼େଇରେ ସୋରିଷ ତେଲ ଗରମ କଲି। ତେଲକୁ ଏଠି ଗରମ ହେବାକୁ ଦେବା। ସେଥିରେ ମାଛ ମୁଣ୍ଡକୁ ଦେବା। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମରେ ରଖିବେ। ମାଛ ଏଠି ଭାଜିଲା ଭିତରେ ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି 8ରୁ 10ଟି ରସୁଣ ନେଇଛି, ବଡ଼ ଖଣ୍ଡେ ଅଦା ନେଇଛି, ଛୋଟ ପିଆଜ ନେଇଛି ଆଉ ଗୋଟେ ଚାମଚ ଜିରା ନେଇଛି। ଏସବୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ମୁଁ ଅଧା ଗିନା ମସୁର ଡାଲିକି କିଛି ସମୟ ପାଇଁ ଭିଜେଇ ନେଇଛି। ତା ଛଡ଼ା ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ମାଛକୁ ଚେକ୍ କରିନେବା। ମାଛଟି ଭଲସେ ଭାଜି ହୋଇଗଲାଣି। ଆରପଟ ସାଇଡ଼୍କି ଭଲସେ ଭାଜି ନେବା। ପାଖାପାଖି ଆପଣଙ୍କୁ ଏଠି 2ରୁ 2.5 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମାଛ ମୁଣ୍ଡକୁ ଭାଜି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମାଛ ମୁଣ୍ଡକୁ ଭଲସେ ଭାଜି ନେବା। ସେଥିରେ ମୁଁ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଆଳୁ, 2ରୁ 3ଟି ସାରୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ତେଲରେ ଦେଇକି ଭଲସେ ଭାଜି ନେବା। ଆପଣଙ୍କ ପାଖରେ ଯଦି ଦେଶୀ ଆଳୁ ଥିବ, ଆପଣ ଏଇ ଡାଲମାରେ ଦେବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଳୁ ଆଉ ସାରୁକୁ ଏଠି ଲାଲ କରିକି ଭଲସେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ଭଲସେ ଭାଜି ନେବା। ଏଠି ଆଳୁ ସାରୁ ଭଲସେ ଭାଜି ହୋଇଗଲାଣି। ଗୋଟେ ପ୍ଲେଟକୁ କାଢ଼ି ନେବା। ସେମ୍ କଡ଼େଇରେ ମୁଁ ଆଉ ଗୋଟେ ବଡ଼ ଚାମଚ ତେଲ ନେଲି। ସେଥିରେ କିଛି ଜିରା ଫୁଟେଇ ନେଲି। 2ଟି ତେଜପତ୍ର ଦେଲି। କାଟିକି ରଖିଥିବା ପିଆଜକୁ ଦେଲି। ପିଆଜକୁ ଏଠି ଭଲସେ ଲାଲ କରିବା ପର୍ଯ୍ୟନ୍ତ ଭାଜି ନେବା। ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ପିଆଜ ଏଠି ଭଲସେ ଲାଲ ହୋଇକି ଭାଜି ହୋଇସାରିଲାଣି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଲି। ଏହିପରି ଭାବରେ ତେଲରେ ଲଙ୍କାଗୁଣ୍ଡ ଦେଇକି ଟିକେ ଭାଜି ନେଲେ ଡାଲମାର କଲର୍ ବହୁତ ଭଲ ଆସିବ। ବେଶୀ ସମୟ ଭାଜିବେନି, ଜଷ୍ଟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ପ୍ରସ୍ତୁତ କରି ରଖିଥିବା ଅଦା, ପିଆଜ, ରସୁଣ ଆଉ ଜିରାର ପେଷ୍ଟକୁ ଦେବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ମସଲା ଆମର ଟିକେ ଭଲସେ ଭାଜି ହୋଇଗଲାଣି। କାଟିକି ରଖିଥିବା ଟମାଟୋ ଦେବା। ମସଲାକୁ ଭଲସେ ମିକ୍ସ କରିନେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ କରିନେଲି। ଘୋଡ଼େଇକି 1ରୁ 1.5 ମିନିଟ୍ କୁକ୍ କରିନେବା। 1ରୁ 1.5 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଆମର ଏଠି ଭଲ ଭାବରେ ମିକ୍ସ ହୋଇଗଲାଣି। ଟମାଟୋ ଏଠି ଭଲ ଭାବରେ ସଫ୍ଟ ହୋଇଗଲାଣି। ଖଡ଼ିକା ଦ୍ୱାରା ଟମାଟୋକୁ ଏହିପରି କରିଦେଲେ ତାହା ଜଲ୍ଦି ସଫ୍ଟ ହୋଇଯାଏ। ଏବେ ଚାଲନ୍ତୁ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଛି। ଯେହେତୁ ମୁଁ ଜିରା ବାଟିଥିଲି, ଏଠି ମୁଁ ଜିରା ଗୁଣ୍ଡ ୟୁଜ୍ କରୁନାହିଁ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ନେଲି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ମୁଁ ଗୁଣ୍ଡ ମସଲା ଆଡ଼୍ କରିଛି, ସେଥିରେ ମୁଁ 2ରୁ 3 ବଡ଼ ଚାମଚ ପାଣି ଦେଇଦେଲି। ଭଲସେ ଗୋଳେଇ ନେବା। କଭର କରିକି 1ରୁ 1.5 ମିନିଟ୍ ଭଲସେ କୁକ୍ କରିନେବା। ଏଠି 1ରୁ 1.5 ମିନିଟ୍ ପରେ ମସଲା ଆମର ଏଠି ଭଲସେ ଭାଜି ହୋଇଗଲାଣି। ଖଡ଼ିକା ଦ୍ୱାରା ଆଉ ଟିକେ ମସଲାକୁ ଭାଜି ନେବା।
ଭିଜେଇକି ରଖିଥିବା ମସୁର ଡାଲିକି ଦେବା। ମସୁର ଡାଲି ଆମର ଏଠି ଭଲସେ ଭିଜି ଯାଇଛି। ଡାଲି ଆଉ ମସଲାକୁ ଭଲସେ ମିକ୍ସ କରି ନେବା। ଦେଖନ୍ତୁ, ଡାଲି ଆଉ ମସଲା ଏଠି ଆମର ଭଲସେ ମିକ୍ସ ହୋଇଯାଇଛି ଆଉ କଷି ହୋଇଯାଇଛି। ସେଥିରେ ଭାଜିକି ରଖିଥିବା ଆଳୁ ଆଉ ସାରୁକୁ ଦେବା, ଭଲସେ କଷି ନେବା। ଏଠି ମୁଁ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିଛି। ଏଠି ଆଳୁ, ସାରୁ, ଡାଲି ଭଲସେ କଷି ହୋଇଗଲାଣି। ଏଠି ମୁଁ କିଛି ଗରମ ପାଣି ଦେଲି, ପାଖାପାଖି ଗୋଟେ ଗ୍ଲାସ୍ ଗରମ ପାଣି ଦେଲି। ସବୁବେଳେ ମସଲା କଷି ସାରିଲା ପରେ ଆପଣ ଗରମ ପାଣି ୟୁଜ୍ କରନ୍ତୁ, ଯାହାଦ୍ୱାରା ସ୍ୱାଦ ବି ଭଲ ଲାଗେ ଆଉ କଲର୍ ବି ବହୁତ ଭଲ ଆସେ ଗରମ ପାଣି ଦ୍ୱାରା। 2ରୁ 3 ମିନିଟ୍ ଭଲସେ ଫୁଟେଇ ସାରିଲା ପରେ ଦେଖନ୍ତୁ, ଡାଲି ଆମର ଏଠି ଭଲ ଭାବରେ ସିଝିଗଲାଣି। ଡାଲିକି ଆପଣ ଓଭର କୁକ୍ କରିବେନି, ଏମିତି ଗୋଟା ଗୋଟା ରଖିବେ। ଏଠିକି ଭାଜିକି ରଖିଥିବା ମୁଣ୍ଡକୁ ମୁଁ ଖଡ଼ିକା ଦ୍ୱାରା ଏମିତି ଭାଙ୍ଗି ନେଇଛି। ଏସବୁକୁ ଡାଲମାରେ ଦେଇକି ଭଲସେ ମିକ୍ସ କରିନେବା। କିଛି ସମୟ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ଡାଲମା ଆମର ଭଲସେ ଫୁଟି ଆସିଲାଣି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଏଠି ମୁଁ ଗୋଟେ ବଡ଼ ଖଣ୍ଡେ ଡାଲଚିନି ଆଉ ଦୁଇଟି ଗୁଜୁରାତିକି ଟିକେ ଭାଜିକି ଗୁଣ୍ଡ କରି ନେଇଛି ହେମଦସ୍ତାରେ। ଏସବୁକୁ ଡାଲମାରେ ଦେବା। ଆପଣ ଗରମ ମସଲା ୟୁଜ୍ ନ କରିକି ଏମିତି ଖଣ୍ଡେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଦେବେ, ଦେଖିବେ ଆପଣଙ୍କ ଡାଲମା ବହୁତ ହି ଟେଷ୍ଟି ଲାଗିବ। କଭର୍ କରିକି 5ରୁ 10 ମିନିଟ୍ ରଖିଦେବା। ଏବେ ଦେଖନ୍ତୁ, ଆମର ମସୁର ଡାଲି ମାଛ ମୁଣ୍ଡ ଡାଲମା ରେଡ଼ି। ଗରମ ଭାତ କିମ୍ବା ରୁଟି ସହିତ ଏହା ବହୁତ ହି ଭଲ ଲାଗେ। ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।